ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଯାଇଥିଲି ଘରକୁ। ଘରକୁ ଯିବା ବାଟରେ, ବାଙ୍କୀ ଗଲା ଯିବା ବାଟରେ ଦେବୀଦ୍ୱାର ନାଁରେ ଗୋଟେ ଜାଗାଟେ ପଡ଼ୁଛି, ପ୍ଲେସ୍ଟେ। ଏତେ ସୁନ୍ଦର ପ୍ଲେସ୍। ମୁଁ ତ ଗଲାବେଳେ ବାଟରେ ଟିକେ ଜଲ୍ଦିରେ ଥିଲି, କାହିଁକିନା ମୋର ଗୋଟେ କାମ ଥିଲା। ଏତେ ଅର୍ଜେଣ୍ଟ କାମ ଥିଲା ଯେ ମୋତେ ଜଲ୍ଦି ଯିବାକୁ ପଡ଼ିଥିଲା। ତ ମୁଁ ଆସିଲା ବେଳେ ଦେଖିଲି ଏତେ ଲୋକ ଭାଇରେ, ସେଠି ଏତେ ଲୋକ। ଫାର୍ଷ୍ଟ ଟାଇମ୍ ମୁଁ ଏ ବାଟରେ ଏତେ ଥର ଯିବା ଆସିବା କରୁଛି, ଏତେ ଲୋକ କେବେ ବି ଦେଖିନି। ଏତେ ଲୋକ ଭାଇ, ଖତରନାକ ଲୋକ, ମୁଣ୍ଡ ଖରାପ ଲୋକ। ଭୋଜି କରୁଛନ୍ତି, କମ୍ ସେ କମ୍ 1000 2000 ଲୋକ ହେବେ, ଖାଲି ଭୋଜି କରୁଛନ୍ତି। ସବୁ ଫ୍ୟାମିଲି ସେମିତି ବୁଲୁଛନ୍ତି, ଡଙ୍ଗା ନେଇକି ଆଗକୁ ଯାଉଛନ୍ତି, ଉପରକୁ ଯାଉଛନ୍ତି, ବାହାରକୁ। କରରେ ଅଛି ଗୋଟେ ଶିବ ମନ୍ଦିର ଅଛି, ତାରିଣୀ ମନ୍ଦିର ଅଛି, ଭୋଜି କରିବାକୁ ପ୍ଲେସ୍ ଅଛି। ଏତେ ବଢ଼ିଆ ଜାଗା ସେଇଟା, ମୋତେ ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ସାଙ୍ଗରେ ସେୟାର କରନ୍ତୁ। ମୋ ଗାଡ଼ି ଏଇଠି ପଛକରେ ଦେଖିପାରୁଥିବେ ଥୁଆ ହେଇଛି। ତ ମୁଁ ଏବେ ଜଷ୍ଟ ଏବେ ଆସିଲି, ତ ମୁଁ ଯାଉଛି ଭୁବନେଶ୍ୱର। ତ ପୁରା ଏଡ଼ିଟିଂ କରିବି ଭିଡ଼ିଓଟା, ଆଜି ହିଁ ନହେଲେ କାଲି ହିଁ ପକେଇବି। ତ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କର। ସାଙ୍ଗମାନେ, ଆପଣମାନେ ସେୟାର କଲେ ହିଁ ମୁଁ ଆଗକୁ ବଢ଼ିବି ଆପଣମାନଙ୍କୁ ନେଇକି। ଆପଣମାନେ ମୋର ସବୁ କିଛି। ତ ଚାଲନ୍ତୁ ସାଙ୍ଗମାନେ, କଣ୍ଟିନ୍ୟୁ ରହିବା। ତ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆସିକି ଆମେ ଦେବୀଦ୍ୱାରେ ପହଞ୍ଚି ସାରିଛେ ଏବେ। ତ ଦେଖିବା ଏବେ କେମିତି ଲାଗୁଛି। ମୁଁ କାଫି ସମୟ ଘରକୁ ଯାଇଥିଲି। ଇଏ ଆମ ବାଙ୍କୀ ଆସିବା ରାସ୍ତାରେ ପଡ଼ିବ। ମୁଁ ବହୁତ ସମୟ ହେଲା ଆସିଲିଣି। ତ ଏପଟେ ପୁରା ଆଜି ଖ୍ରୀଷ୍ଟମାସରେ ତ ବାବା, ଏତେ ଭିଡ଼ ମୁଁ କେବେ ବି ଦେଖିନଥିଲି। ଏଇଠି ଏରିଆରେ ଏତେ ଭିଡ଼ ଦେଖିନଥିଲି। ଏ ଜାଗାଟାକୁ ଏକ୍ସପ୍ଲୋର ମୁଁ କେବେ ବି କରିନଥିଲି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଅଟକି ଗଲି ଏତେ ଭିଡ଼ ଦେଖି। ଆପଣମାନେ ଭିଡ଼ ଦେଖିକି ଅଚମ୍ଭ ହେଇଯିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଭିଡ଼ ଦେଖି ପାଗଳା ହେଇଗଲି। ମୁଁ କହିଲି, ଆରେ ଏତେ ଭିଡ଼ କ'ଣ ଏଠି? ଦେଖିଲା ବେଳକୁ ଏତେ ମାତ୍ରାରେ ଲୋକ ଏଠି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ଆପଣମାନେ ଦେଖେଇ ଦେଉଛି ଆପଣ। ନିଶ୍ଚୟ ଆପଣମାନଙ୍କୁ ପ୍ଲେସ୍ଟା ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲାଣି, କାହିଁକିନା ମୁଁ ଏଠି ରହେନି। ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଏକ୍ସପ୍ଲୋର କରିଦେଉଛି ବୁଲି ବୁଲି। ଆପଣ ଆସିପାରିବେ। ଏଇଟା ଆମର ବାଙ୍କୀ ଗଲାବେଳକୁ, ବାଙ୍କୀଠୁ ସେଇ 25 କିଲୋମିଟର ପଛରେ ରହିବ। ଯେତେବେଳେ ଆସିବେ, ଏ ଆମ ବାଙ୍କୀଠୁ ଚର୍ଚ୍ଚିକାଠୁ ବହୁତ କମ୍ ପାଖ ବାଟ ରହିବ। ଚର୍ଚ୍ଚିକାଠୁ ବୁଲିବାକୁ ଆସିଲା ବେଳେ ଏଇଟାକୁ ଆପଣ ଏକ୍ସପ୍ଲୋର କରିକି ଯାଇପାରିବେ। ଏଠି ପିକନିକ୍ ଭୋଜି ଫୋଜି ସବୁ କରୁଛନ୍ତି ଲୋକମାନେ। ବହୁତ ବଢ଼ିଆ ପ୍ଲେସ୍ଟେ ହେଇସାରିଛି ଏଇଟା। ଆପଣମାନେ, ମୁଁ ଏଇଟା ଆସିଛି ବୁଲିବା ପାଇଁ, ଆପଣଙ୍କୁ ପୁରା ବୁଲେଇକି ପୁରା ଲୋକମାନେ ଭୋଜି କରିକି ଏଠି ପୁରା ଅଲଗା ପ୍ରକାର ଫିଲ୍ ନେଉଛନ୍ତି। ଏପଟେ ନଦୀ କି ଦେଖିପାରୁଛନ୍ତି, ଏପଟେ ନଦୀ। ଲୋକ ଫିଲ୍ ନେବା ପାଇଁ ପୁରା ଏକ ନମ୍ବର ଭାଇ। ଏଠି ଡଙ୍ଗା ଫଙ୍ଗା ସିଷ୍ଟମ୍ ବହୁତ ବଢ଼ିଆ ହେଇଯାଇଛି। ଭୋଜି କରିବା ପାଇଁ ସିଷ୍ଟମ୍ ବି ହେଇସାରିଲାଣି। ଆପଣ ଆସନ୍ତୁ। ଖ୍ରୀଷ୍ଟମାସରେ ଖୁସି ଅଛନ୍ତି ମୋତେ ଲାଗୁଛି ବହୁତ ଖୁସି ଅଛନ୍ତି ଖ୍ରୀଷ୍ଟମାସରେ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ମନ୍ଦିର ଏକ୍ସପ୍ଲୋର କରିବା। ତଳ ଏକ୍ସପ୍ଲୋର କରିଦେଲେ ପୁରା ତଳଟା ତ ଦେଖିପାରୁଥିବେ। ମନ୍ଦିରଟା ଦେଖିଦେବା। ମନ୍ଦିରଟା ଦେଖି ସାରିଲା ପରେ ଆମେ ଉପରକୁ ଚାଲିଯିବା। ବଢ଼ିଆ ପ୍ଲେସ୍ଟେ ହେଇଛି। ଏହା ମେନ୍ ଭ୍ୟୁ ପଏଣ୍ଟ ହେଉଛି ଏଇଟା। ମେନ୍ ଭ୍ୟୁ ପଏଣ୍ଟ ହେଉଛି ଏଇଟା। ଲୋକ ବହୁ ମାତ୍ରାରେ ଏଠି ଅଛନ୍ତି। ମୁଁ ଏତେ ଲୋକ କେବେ ଦେଖିନି ଏଠି। ଆଜି ବହୁ ମାତ୍ରାରେ ଲୋକ ଏଠି ଅଛନ୍ତି। କାଫି ଏନ୍ଜୟମେଣ୍ଟ ବି କରୁଛନ୍ତି। ଆପଣ ଯେତେବେଳେ ଆସିବେ ବାଙ୍କୀ ଚର୍ଚ୍ଚିକା ଗଲାବେଳକୁ ଏଇ ଜାଗାଟା ନିଶ୍ଚୟ ଦେଖା କରିକି ଯିବେ। ଏ ଜାଗାଟା ଏତେ ସୁନ୍ଦର ହେଇଛି ନା, ଆପଣ ଗୋଟେ ଥର ଆସିଲେ ଆଉ ଦୁଇଥର ମନ ହେବନି ଯିବା ପାଇଁ। ଆପଣ ଆସନ୍ତୁ ଗୋଟେ ଥର। ବାଙ୍କୀ ଚର୍ଚ୍ଚିକା ଯିବା ରାସ୍ତାରେ ପଡ଼ିବ ଏଇଟା ଦେବୀଦ୍ୱାର। ବଢ଼ିଆ ଜାଗା, ଆପଣ ଏକ୍ସପ୍ଲୋର କରିକି ଯିବେ ନିଶ୍ଚୟ। ଏଠି ଗୋଟେ ମନ୍ଦିର ଅଛି, ଏ ସ୍ୱୟଂ ଶିବ ମନ୍ଦିର ଏଇଟା ଗୋଟେ। ଏଇଟା ଶିବ ମନ୍ଦିର, ଏଇଟା ମନ୍ଦିର ଦେଖିପାରୁଥିବେ। ଏଇଟା ହେଉଛି ତାରିଣୀ ମନ୍ଦିର। ଆପଣ ଆସିବା ପୂର୍ବରୁ, ଏକ୍ସପ୍ଲୋର କରିବା ପୂର୍ବରୁ, ଏଇଟା ତାରିଣୀ ମନ୍ଦିର, ଏଇଟା ଶିବ ମନ୍ଦିର, ଏପଟେ ହନୁମାନ ମନ୍ଦିର ରହୁଛି। ଏଠି ମନ୍ଦିର ଗୋଟେ ଗୋଟେ ରହୁଛି ଭିତରେ। ଉପରେ ପାହାଡ଼ଟା ଦେଖିପାରୁଥିବେ। ଏଇଟା ଠାକୁରଙ୍କ ମନ୍ଦିର ଦେଖିପାରୁଥିବେ ଆପଣମାନେ, ଠାକୁରଙ୍କର ମନ୍ଦିର। ବହୁତ ମୁଁ ଫାର୍ଷ୍ଟ ଟାଇମ୍ ଏତେ ଗାଡ଼ି ଦେଖିକି ଆଜି ଖୁସି ହେଇଛି ଏ ରୋଡ଼ରେ ଜାଗା ଉପରେ। ମୁଁ କୋଉଦିନ ଆସିଲେ ଏଠି ଭଲରେ ଏକ୍ସପ୍ଲୋର କରିକି ଯିବି। ଏଇ ଜାଗା ଉପରୁ ଏତେ ଗାଡ଼ି ଦେଖିକି ମୋତେ ଆଜି ଏତେ ସୁନ୍ଦର ଲାଗିଲା ପୁରା। ଆପଣ ଦେଖିପାରୁଛନ୍ତି ଉପରେ ପାହାଡ଼ ଅଛି, ଏସବୁ ଉପରେ ସବୁ ଲୋକମାନେ ଏତେ ମାତ୍ରାରେ ଆଜି ଅଛନ୍ତି, ଏତେ ମାତ୍ରାରେ ଅଛନ୍ତି ଖ୍ରୀଷ୍ଟମାସରେ। ଆଜି ବହୁତ ଖୁସି ହେଇକି ବହୁତ ଏଇ ଜାଗାଟାକୁ ପୁରା ପ୍ଲେସ୍ଟାକୁ ପୁରା ଭୋଜି ଭୁଜା କରିକି ପୁରା ଯାତ୍ରା। ମାନେ ଆମେ ବୁଲି ସାରିଲେ ଏବେ ନିଶ୍ଚୟ ଏବେ ମୁଁ ଯାଉଛି ଭୁବନେଶ୍ୱର ଫେରିକି। ତ ଆଜି ମୋର ଗୋଟେ କାମ ଅଛି ଭୁବନେଶ୍ୱରରେ, ମୁଁ ଯାଉଛି ଡ୍ୟୁଟି ପୁଣି। ତ ମୁଁ ଆସିକି ମୋ ଗାଡ଼ି ପାଖରେ ପହଞ୍ଚିଗଲେ ହିଁ। ମୁଁ ଏବେ ଯାଉଛି ଭୁବନେଶ୍ୱର। ତ ଭୁବନେଶ୍ୱର ଯାଇକି ଭିଡ଼ିଓଟା ଏଡ଼ିଟିଂ କରିବି, କାଲି ପକେଇବି କି ଆଜି ପକେଇବି ସେଇଟା ଦେଖିବି। ତ ସାଙ୍ଗମାନେ, ବୁଲିଲି ଆଜି, ଭଲ ଲାଗିଲା ଏ ଜାଗାଟା, ମସ୍ତ ଜାଗା। ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you for watching my video.